ଆମେ ବାହାରକୁ ଆସି ନିଜର ଜୀବନ ରକ୍ଷା କରିବା ପାଇଁ ଗଛ ମୂଳେ ବସି ରହିବାକୁ ପଡ଼ୁଛି।
ତ ଏଇ ପଛରେ ମୋ ଭଉଣୀର କିମ୍ବା ଆଉ ସମସ୍ତଙ୍କର ସହାୟତା ଅଛି କିଛି ବୋଧେ ଅନ୍ୟମାନଙ୍କର।
ରାଜଧାନୀରେ ଆଜି ବି ଲୋକ ଅଛନ୍ତି ଅନ୍ଧକାରରେ। ଭୁବନେଶ୍ୱରରେ ସାଂସଦ ଥାଇ ମଧ୍ୟ ସରକାରୀ ଅଫିସରୁ ହଇରାଣ ହେଇ ଆଜି ଲୋକମାନେ ଅନ୍ଧକାରରେ ବଞ୍ଚୁଛନ୍ତି। ଆମ ସହ ଦୁଇ ଜଣ, ଜଣେ ବ୍ଲାଇଣ୍ଡ ଆଉ ତାଙ୍କ ସ୍ତ୍ରୀ, ଦୁଇ ଜଣ ଅଛନ୍ତି, ଯିଏକି ଆଜି ପର୍ଯ୍ୟନ୍ତ ମଧ୍ୟ ଅନ୍ଧକାର ରହିଛନ୍ତି। 45 ଡିଗ୍ରୀ 47 ଡିଗ୍ରୀ ଖରାରେ ମଧ୍ୟ ସେ ଆଜି ବି ଫ୍ୟାନ୍ର ସୁଖ ପାଇପାରୁନାହାନ୍ତି। କେଉଁଭଳି ଭାବରେ ତାଙ୍କୁ ହଇରାଣ କରାଯାଉଛି ଆଉ ତାଙ୍କ ବଡ଼ ଭଉଣୀ ତାଙ୍କୁ କେଉଁଭଳି ଭାବରେ ଚକ୍ରାନ୍ତରେ ଆଜି ଯାଏଁ ମଧ୍ୟ ତାଙ୍କୁ ହଇରାଣ କରୁଛନ୍ତି, 2 ବର୍ଷ ହେଲା ସେ ନ୍ୟାୟ ପାଇପାରୁନାହାନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ପାଖରେ ସେ ନିଜର ଅସୁବିଧା ରଖି ମଧ୍ୟ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ନ୍ୟାୟ ପାଇପାରୁନାହାନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା ଏବଂ କେଉଁଭଳି ଭାବରେ ସେ ହଇରାଣ ହେଉଛନ୍ତି ପଚାରି ବୁଝିବା।
ଆଜ୍ଞା ଭାଇ, ବାରମ୍ବାର ତ ଇଲେକ୍ଟ୍ରିକ୍ ଅଫିସକୁ ଦୌଡ଼ିବା ସତ୍ତ୍ୱେ କିଛି କାମ ହେଉନାହିଁ। ତ ଆମେ ସେଥିପାଇଁ ଦିନରେ କେତେବେଳେ ଏଇ ଗଛ ମୂଳେ ବସି ଆମେ ସମୟ କାଟୁଛୁ, ଆଉ କେତେବେଳେ ରାତିରେ ଛାତ ଉପରେ ବସି ବସି ସମୟ କାଟିବାକୁ ପଡ଼ୁଛି।
ଏତେ ତାତିରେ ମଧ୍ୟ ଆପଣ କେଉଁଭଳି ଭାବରେ ହଇରାଣ ହେଉଛନ୍ତି? କେମିତି ଫ୍ୟାନ୍ର ବି ସୁବିଧା ପାଉନାହାନ୍ତି, କେମିତି ରହୁଛନ୍ତି ଘରେ ବର୍ତ୍ତମାନ?
ବହୁତ ବହୁତ ହଇରାଣ ଭାଇ। ଆକ୍ଚୁଆଲି 9ଟା 10ଟା ବାଜିଲା ମାନେ ଆମେ କେମିତି ଗଣ୍ଡେ କିଛି ରୋଷେଇ କରି ଖାଇଦେଇ ଆମେ ବାହାରକୁ ଆସି ନିଜର ଜୀବନ ରକ୍ଷା କରିବା ପାଇଁ ଗଛ ମୂଳେ ବସି ରହିବାକୁ ପଡ଼ୁଛି।
ଇଲେକ୍ଟ୍ରିର ଅସୁବିଧା, ପାଣିର ଅସୁବିଧା। ପାଣି ତ ନୀତିଦିନିଆ କାମରେ ଲାଗେ। ତ ପାଣି ସକାଳୁ ଉଠିଲେ ପାଣି ଦରକାର, ରାତିରେ ଶୋଇଲେ ପାଣି ଦରକାର, ଖାଇବା ପିଇବା ସବୁଥିରେ ପାଣି ଦରକାର। ପାଣି ବି ଆପଣଙ୍କୁ ଅସୁବିଧା ରହୁଛି। କେମିତି ଚଳୁଛନ୍ତି, କେମିତି ଆଉ ପାଣି କେମିତି ଆପଣ ୟୁଜ୍ କରୁଛନ୍ତି?
ପାଣି ତ ଭାଇ ପାଖରୁ ଗୋଟେ କିଛି ଟ୍ୟାପ୍ ଅଛି, ତ ସେଇଠୁ ଆମେ ଯାଇ ପାଇପ୍ ଲଗେଇ କି ନହେଲେ କେତେବେଳେ ଆମର ବାଲ୍ଟି ନେଇ ସେଠୁ ପାଣି ଆଣିବାକୁ ପଡ଼ୁଛି। ତ ଆଉ କ'ଣ କରିବା ମାନେ ଭାଇ, ଯଦି ଅସୁବିଧା କରୁଛନ୍ତି, ଆମେ ଚେଷ୍ଟା କରୁଛୁ କେମିତି ବଞ୍ଚି ରହି ଏ ସଂଘର୍ଷ କରି ଆମେ ଆଗକୁ ବଢ଼ିବା ପାଇଁ।
ଯେଉଁ ପ୍ରପର୍ଟିରେ ଆପଣ ଅଛନ୍ତି, ସେଇ ପ୍ରପର୍ଟି ଆପଣଙ୍କ କାହା ନାଁରେ ଅଛି?
ଆକ୍ଚୁଆଲି ମ୍ୟାଡ଼ାମଙ୍କ ମାଆଙ୍କ ନାଁରେ ଅଛି।
ତ ସେଇ ପ୍ରପର୍ଟିରେ ଆଉ କାହାକୁ ଲାଇନ୍ ମିଳିଛି?
ଆଜ୍ଞା, ସେ ପ୍ରପର୍ଟିରେ ଆକ୍ଚୁଆଲି ମ୍ୟାଡ଼ାମଙ୍କର ବଡ଼ ଭଉଣୀ ଯିଏ ଅଛନ୍ତି, ତ ସେ କାହାରି କନସେଣ୍ଟ ନ ନେଇ ତ ସେ ନିଜ ନାଁରେ ଗୋଟେ ନିଜ ନାଁରେ ଯେଉଁ କନେକ୍ସନ୍ଟି ନେଇଛନ୍ତି, ତ ସେ ସମସ୍ତଙ୍କର ଫର୍ଜରୀ ସିଗ୍ନେଚର୍ କରି ସେ ଲାଇନ୍ କନେକ୍ସନ୍ଟିକୁ ନେଇଛନ୍ତି। ତ ଏଇ କନେକ୍ସନ୍ଟି ଯେଉଁ ନେଇଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ୟା ଉପରେ କୌଣସି ପ୍ରକାର ଇନକ୍ୱାରି ବି କରିନାହିଁ।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି ଆଉ କାହା କାହାକୁ ଦେଖା ହେଲେଣି ଆଉ କେଉଁଭଳି ଭାବରେ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କ ପ୍ରତିକ୍ରିୟା ରହୁଛି?
ଆଜ୍ଞା, ଏଥିପାଇଁ ତ ଆମେ ଗ୍ରିଭାନ୍ସ ସେକ୍ସନରେ ଦେଖା କରିଛୁ ଓ ଏଥିରେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ AGM sir ଅଛନ୍ତି, ତାଙ୍କର ମଧ୍ୟ ଦ୍ୱାରସ୍ଥ ବାରମ୍ବାର ହେଇଛୁ। ତ ଦ୍ୱାରସ୍ଥ ହେବା ପରେ ସିଏ ଯାହା ଯାହା ଯେଉଁ ବାଟରେ କହିଛନ୍ତି, ଆମେ ସେଇ ସେଇ ବାଟରେ ଯାଇଛୁ। କିନ୍ତୁ ଗଲା ପରେ ମଧ୍ୟ କୌଣସି ପ୍ରକାର ସମାଧାନର ବାଟ ବାହାରି ପାରିନାହିଁ।
ଯେମିତି ଆମର ଭୁବନେଶ୍ୱର ବର୍ତ୍ତମାନ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ତାଙ୍କ ପାଖକୁ ଦେଖା ହେଇଛନ୍ତି କି କୌଣସି ପ୍ରକାର ତାଙ୍କ ପଟୁ କୌଣସି ପ୍ରକାର ସାହାଯ୍ୟ ମିଳିଛି ଆପଣଙ୍କୁ?
ନାଇଁ ମ୍ୟାଡ଼ାମ୍, ନାଇଁ ସାର୍, ତାଙ୍କ ପାଖରୁ କୌଣସି ପ୍ରକାର ସାହାଯ୍ୟ ମିଳିପାରି ନାହିଁ।
ପୁଣି କହୁଛନ୍ତି ମୁଁ ସେ ଭୁବନେଶ୍ୱରରେ ପୁଣି ଥରେ ସାଂସଦ ହେବେ, ଏମିତି ଡେଭଲପମେଣ୍ଟସ୍ ଆମର ହେଉଛି ସବୁ, ରାସ୍ତାଘାଟଠୁ ଆରମ୍ଭ କରି ସମସ୍ତଙ୍କ ଅସୁବିଧା ଆମେ ଦେଖୁଛୁ, ଘରେ ଘରେ ଆମେ ଯାଇକି ପଚାରୁଛୁ ବୋଲିକା କୌଣସି ପ୍ରକାର ମାନେ ପଚରା ପଚରି କି କୌଣସି ପ୍ରକାର ସାହାଯ୍ୟ ମିଳୁଛି ଆପଣଙ୍କୁ?
ନାଇଁ, ସେଇ ଟାଇପ୍ର କୌଣସି ପ୍ରକାର ସାହାଯ୍ୟ ମିଳିପାରି ନାହିଁ ଆଜି ପର୍ଯ୍ୟନ୍ତ।
ବର୍ତ୍ତମାନ ନିର୍ବାଚନ ଆଖି ଆଗରେ, କୌଣସି ଦଳର ଲୋକ ଆପଣଙ୍କୁ ଯାଇକି ପଚାରିଛନ୍ତି କି କ'ଣ?
ନା, ସେ ଟାଇପ୍ର କୌଣସି ପ୍ରକାର କିଛି ପଚାରିବା, କିଛି ସହଯୋଗ କରିବା କିଛି ହେଇନାହିଁ।
ମୁଁ ମୀନାକ୍ଷୀ ପଣ୍ଡା, ଏୟାରପୋର୍ଟ ସ୍ଥିତ ବାସଭବନରେ ମାଆଙ୍କ ପାଖରେ ପ୍ଲଟ୍ ନମ୍ବର 67 ରହି ଆସିଅଛି। 10-12 ବର୍ଷ ହେଲାଣି ଡିଭୋର୍ସ ମୁଁ ହେଇକି ରହିଥିଲି। ମା ଚାଲିଗଲେ, ଭାଇ ଚାଲିଗଲେ, ସେ ଘରେ ମୁଁ ବାସଭବନରେ ରହି ଆସିଛି। କିନ୍ତୁ ମୋ ବଡ଼ ଭଉଣୀ ମା ମଲା ପରେ ଆସି କବ୍ଜା କରି ମୋ ଭଉଣୀ ମୋତେ ମାରଧର କରି ମୋ ଜୀବନ ପ୍ରତି ବି ବିପଦ ଅଛି। ବାର ବାର ବି ପୋଲିସ ଷ୍ଟେସନରେ ବି କେସ୍ ଦେବା ପରେ ବି, ମୋର କମିଶନ ପାଖରେ ବି ଦେଇଛି, DCP ପାଖରେ ବି କରିଛି, ସତେ ବି ମୋତେ ବି କିଛି ପ୍ରୋଟେକ୍ସନ୍ ବି ଦିଆହେଇଯାଇନି ଆଜି ପର୍ଯ୍ୟନ୍ତ ବି। ମୋ ଘରେ ଭଉଣୀ ନାଁ ହେଉଛି କଳାଦେବୀ ପାଣିଗ୍ରାହୀ ଏବଂ ଭିଣେଇ ନାଁ ହେଉଛି ରାମଚନ୍ଦ୍ର ପାଣିଗ୍ରାହୀ।
କ'ଣ କରୁଛନ୍ତି ଆକ୍ଚୁଆଲି?
ଲାଇନ୍ ପାଣି ସବୁ କାଟି ଦେଇଛନ୍ତି, ଯାହାଫଳରେ ମୁଁ ରହିପାରୁନି। ଜେଇ ପାଖରେ, ଜେଇଙ୍କ ପାଖକୁ ଗଲା ପରେ ଜେଇ କହୁଛନ୍ତି କି ଆଉ ଟିକେ ପରେ ଅଣ୍ଡରଟେକିଂ ଲେଖିବ, ମିଟିଂ ଅଛି।
ଜେଇଙ୍କ ପାଖକୁ କେତେଥର ଗଲେଣି?
ଜେଇଙ୍କ ପାଖକୁ 5-6 ଥର ଗଲିଣି।
6 ଥର?
ହଁ, 6 ଥର। ଜେଇ କହିଲେ କି ଆଉ ମୁଁ ଆସନ୍ତୁ, ଅଣ୍ଡରଟେକିଂ ସାର୍ ମିଟିଂରେ ଅଛନ୍ତି, ଆଉ ଆସନ୍ତୁ ପଛରେ ଅଣ୍ଡରଟେକିଂ ଲେଖିବେ। ହଁ, ବହୁତ ସମୟ ଅପେକ୍ଷା କଲୁ। କହିଲେ କି, ଜେଇ କହିଲେ କି ଯାଆନ୍ତୁ ହେରି। ବହୁତ ହଇରାଣ କରୁଛନ୍ତି। କେବେ କିଛି ବି ଏବେ ବି ସୁଦ୍ଧା ବି ମୋତେ କହୁଛନ୍ତି କି, ଫୋନ୍ କଲେ ବି କହୁଛନ୍ତି କି ହଁ ଆସନ୍ତୁ, ଅଣ୍ଡରଟେକିଂ ଲେଖିବ, ସାର୍ ଯଦି ମିଟିଂରେ ଅଛନ୍ତି, ଆଉ ଟିକେ ଛାଡ଼ିକି ଆସନ୍ତୁ। ଯଦି ବି ଏବେ ବି ଯିବେ, ଏବେ ବି କହିବେ ବସନ୍ତୁ, ନଚେତ ଟିକେ ଛାଡ଼ିକି ଆସନ୍ତୁ, ସାର୍ ମିଟିଂରେ ଅଛନ୍ତି, ସାର୍ ଇଏ କରିକି କହିବା।
ଲାଗୁଛି ଆପଣଙ୍କୁ କ'ଣ ହେଇଥାଇପାରେ ଏଇ ଜିନିଷ?
ଏଇଟା ଏଇ ପଛରେ ମୋ ଭଉଣୀର କିମ୍ବା ଆଉ ସମସ୍ତଙ୍କର ସହାୟତା ଅଛି କିଛି ବୋଧେ ଅନ୍ୟମାନଙ୍କର। ମୋତେ ନ ଦେବା ପାଇଁ, ମୋତେ ଲାଇନ୍ ପାଣି ନ ଦେବା ପାଇଁ ସହଯୋଗ କରୁଛନ୍ତି। ମୋତେ ମାରିଦେବା ପାଇଁ ବି ସେଇଠି ଉଦ୍ୟମ କରିଥିଲେ। ମୋ ସ୍ୱାମୀ ହେଉଛନ୍ତି ବ୍ଲାଇଣ୍ଡ, ଯାହାଫଳରେ ବି ଏଇ 4-5 ଦିନ ତଳେ ବି ରଡ଼ ଧରିକି ଆସିଥିଲେ।
ଆପଣ ପ୍ରୋଟେକ୍ସନ୍ ପାଇଁ ପୋଲିସ ପାଖକୁ ଯାଇଥିଲେ?
ପ୍ରୋଟେକ୍ସନ୍ ପାଇଁ ଯାଇଥିଲୁ। ପୋଲିସ କହିଲେ କି ଆପଣମାନେ ଯଦି ଏମିତି ଦୁଇ ଜଣ ଆସିକି ଏମିତି ଡିଷ୍ଟର୍ବ କରିବେ, ଆମେ କ'ଣ କରିବୁ, ଆପଣଙ୍କୁ ଦୁଇ ଜଣ ଯାକକୁ ଭିତରେ ଭର୍ତ୍ତି କରିଦେବୁ 3-4 ମାସ ପାଇଁ ବୋଲି।
ବର୍ତ୍ତମାନ ଦେଖିପାରୁଥିଲେ କି ବର୍ତ୍ତମାନ 40 ଡିଗ୍ରୀ 45 ଡିଗ୍ରୀ ଖରାରେ ମଧ୍ୟ ସେ ଛାତ ଉପରେ ହେଉ କିମ୍ବା ଗଛ ତଳେ ହେଉ ଛାଇରେ ବସି ନିଜର ଖରାର ତାପରୁ ସେମାନେ କେଉଁଭଳି ଭାବରେ ନିଜକୁ ଆରାମ ଦେଉଥିଲେ। ଗୋଟିଏ ଫ୍ୟାନ୍ ମଧ୍ୟ ତାଙ୍କ ନସିବ ହେଉନାହିଁ। ଏତେ ଖରାରେ ଲୋକ ବିନା ଏସିରେ ଘରେ ରହିପାରନ୍ତି ନାହିଁ, କିନ୍ତୁ ଗୋଟିଏ ଫ୍ୟାନ୍ର ପବନ ପାଇଁ ସେ ଆଜି ଇଲେକ୍ଟ୍ରିକ୍ ଅଫିସଠୁ ଆରମ୍ଭ କରି ପୋଲିସ କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରି ସମସ୍ତ ଅଫିସ ବୁଲିଗଲେଣି, କିନ୍ତୁ କୌଣସି ପ୍ରକାର ତାଙ୍କୁ ଲାଇନ୍ କିମ୍ବା କୌଣସି ପ୍ରକାର ସୁବିଧା ମିଳିପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ମୁଁ ସୁନୀଲ, ସନଷ୍ଟାର ଟିଭି।